Hello friends, good morning and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଲାଇଟ୍ଟା ଏପଟେ ବହୁତ ଆସୁଛି। ଆଉ ଆଜି ମୁଁ 2-3 ଦିନ ହେଲାଣି କିଛି ଭିଡ଼ିଓ ବନେଇ ନଥିଲି। ଦେହ ଟିକେ ଭଲ ନଥିଲା ଆଉ ଇଚ୍ଛା ବି ନଥିଲା ଭିଡ଼ିଓ ବନେଇବାକୁ। ଆଉ କ'ଣ କହିବା, ସାର୍ ଆଜି ଫୋନ୍ କରୁଛନ୍ତି, ମାନ୍ଦେଇ ଆସିବାର ଅଛି, ଆସିବ କି ନାହିଁ ସେଥିପାଇଁ ଫୋନ୍ କରୁଛନ୍ତି। ଆଉ ଆପଣମାନେ କେମିତି ଅଛନ୍ତି ଆଜି? ଆଉ କ'ଣ କହିବା, କାଲି ଭାବିଥିଲି ଭିଡ଼ିଓ ସୁଟ୍ କରିବି। କାଲି ଯାଇଥିଲି ସନ୍ଧ୍ୟାବେଳେ, କିନ୍ତୁ ଆଉ ଫୋନ୍ ନେଇନଥିଲି, କାହିଁକିନା ଡୁଗୁ ବିଗୁ ଫୋନ୍ରେ ତାଙ୍କର ଗ୍ରାମାର କରୁଥିଲେ ବସିକି। ଫୋନ୍ ଆଉ ନେଲିନି, ନହେଲେ କାଲି ବି ସୁଟିଂ କରିଥାନ୍ତି। ଆଉ ଦିନରେ ବି କାଲି ଯଦି ହୋ ହା ହେଉଥିଲା, ମାଇକ୍ ଫାଇକ୍ ବସିଥିଲା, କାହିଁକିନା ଜଣଙ୍କର ମ୍ୟାରେଜ୍ ଅଛି ଏଇ ଫ୍ଲାଟ୍ରେ, ସେଥିପାଇଁ। ଦେଖ, ହାଏ କରିଦେଉନ ମୋର।
ଭାଉଜ, ଦେଖିଲୁ, ପାଣି ଆଉ ଦବା?
ନାଇଁ।
ଆଉ ଟିକେ ଦଉନୁ, ଏତିକି ହବ। ମୁଁ ଜାଣିପାରୁନି ତୁ ଝୋଳ କେତିକି ତୁ ଦେବୁ, ଘୋରେଇ ଦେବୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ଯାଇଥିଲି କେୟାର ହସ୍ପିଟାଲ ଆଉ ମାନ୍ଦେଇ ଆଜି ଘରକୁ ଆସିଛି। ଆଜି ସେ ସବୁ ରୋଷେଇ କରିଛି, ତରକାରୀ, ଡାଲି, ଭାତ ସବୁ ସେ କରିଛି। ମୁଁ ଆଜି କିଛି କରିନି।
ନା, ତୁ ସବୁ
ଦେଖନ୍ତୁ, ଏଇଟା କେତେ ସୁନ୍ଦରୀଟା, ଝାଳ ଝାଳ ହେଇଗଲାଣି।
ଛତୁଟା ଆଉ ଟିକେ ହେଇଯାଉ। ଡାଲି ଭିତରେ ପୁରେଇଛି ଦେଖିଲି। ଅଳିଆ ଡଷ୍ଟବିନ୍ କାହିଁ?
ମୁଁ ଆଣେ, ତୋର ନେଇନି ଆଜି।
ଆଣିଲି ତାକୁ।
ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି 7ଟା ଆଉ ସାର୍ ଯାଇଥିଲେ ଆଣିବାକୁ ଜଳଖିଆ। ସାର୍ ଜଳଖିଆ ଆଣି ନିଜେ ତାଙ୍କର ବଢ଼ା ବଢ଼ି କରିଦେବେ, ଆମେ ଖାଲି ଖାଇବା କଥା। ତ ସଜାଉନି।
ତ ଏଠି ଜଳଖିଆ ଖିଆ ସରିଗଲା ପରେ ଏଠି ମାନ୍ଦେଇ ତା ଘରକୁ ବାହାରିଲାଣି ଯିବା ପାଇଁ। ସନ୍ଧ୍ୟା ହେଇଗଲାଣି, କାହିଁକିନା ସେଠି ଭାଇ ଏକୁଟିଆ ଅଛନ୍ତି।
ହାଏ କରୁନୁ।
ହାଏ।
ଆଗରେ ଆଗରେ ସୋଫା ଉପରେ।
ଏଇଟା ବୋଧେ ମୋରି ଫୋନ୍।
ବୋଧେ।
ଏଇଟା ମୋ ଫୋନ୍ ତ। ବୋଉ ଯାଉଛି, ଯିବି ଦେଖ।
ଫୋନ୍ ଆସିବ, ମୋତେ ଫୋନ୍ କରିବୁ।
ହଁ।
ଘୁଷୁରୀ।
ଯାଉଛୁ ବାପା, ଥା ମା ପାଖରେ, ବୋଉ ଆଉଛି। ସେ ପବନ ବାଜୁ ବାଜୁ ଖୋଲି ଦେଇଛି, ପଦା ପବନ ଟିକେ ବାଜିଲେ ଭଲ ଲାଗିବ। ଯାଉଛି। ଆଁ
ସୋ ଫ୍ରେଣ୍ଡସ୍, ମୁଁ ବେଶୀ କିଛି ଭିଡ଼ିଓ ସୁଟିଂ କରିନି, କାହିଁକିନା ମୋ ଦେହ ବହୁତ ଖରାପ ଅଛି। ତେବେ ମୁଁ ଚେଷ୍ଟା କରିବି ରେଗୁଲାର ଭିଡ଼ିଓ ଦେବା ପାଇଁ। ତ ପ୍ଲିଜ୍ ସବସ୍କ୍ରାଇବ୍ my channel.
Sir କହୁଛନ୍ତି ମୋ ଫଟୋ ଦେଖାନି, କାହିଁ ଦେଖାନି?